ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ପଶ୍ଚିମବଙ୍ଗର ମୁର୍ଶିଦାବାଦର ବାସିନ୍ଦା ଏବେ ଓଡ଼ିଶାକୁ କବ୍ଜା କରିବାରେ ଧୀରେ ଧୀରେ ବ୍ୟସ୍ତ, ଯାହା ଆଗକୁ ଏକ ଭୟଙ୍କର ରୂପ ନେବାକୁ ଯାଉଛି। ରାଜ୍ୟ ସରକାର ଏଥିପ୍ରତି ଏବେଠୁ ସଚେତନ ନହେଲେ ଆଗକୁ ଏହାକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏମାନଙ୍କୁ ପ୍ରକୃତ ଠିକଣା ହେଉଛି ଏମାନେ ବାଂଲାଦେଶୀ ମୁସଲିମ ଅଟନ୍ତି। ଏବେ ଏମାନେ ଓଡ଼ିଶାରେ ଅବୈଧ ପ୍ରବେଶ ସହିତ ନିଜର ଆଡ୍ଡା ଧୀରେ ଧୀରେ ମଜବୁତ ମଧ୍ୟ କରିସାରିଲେଣି। ଆଉ ଏମାନଙ୍କୁ ସାହାଯ୍ୟ ବି ଆମ ରାଜ୍ୟର ମୁସଲିମ ସମ୍ପ୍ରଦାୟର ଲୋକ ହିଁ କରୁଛନ୍ତି। ଏମାନଙ୍କୁ ବର୍ତ୍ତମାନ ଗାଁ, ସହର, ଗଳିକନ୍ଦିରେ ସମସ୍ତେ ଦେଖୁଛନ୍ତି। ଏମାନେ ବିଭିନ୍ନ ଫେରିବାଲା ସାଜି ଶାଢ଼ୀ, ବେଡ଼ସିଟ୍, ମଶାରୀ, ଚେୟାର, ଔଷଧ, ତାଟିଆ ଚାମଚ, ରାଜମିସ୍ତ୍ରୀ, ଚପଲ, ଛତା, ଜୋତା ବିଭିନ୍ନ ପ୍ରକାରର ସାମଗ୍ରୀ ଆଣି ଗାଁ ଗାଁରେ ବେପାର କରିବା ସହିତ ଧୀରେ ଧୀରେ ଓଡ଼ିଶାର ବାସିନ୍ଦା ହେବାକୁ ବସିଲେଣି। ଏହାଦ୍ୱାରା ସାମାଜିକ, ଆର୍ଥିକ ସହିତ ଆତଙ୍କୀ ହାମଲାକୁ ବି ଏଡ଼ାଇ ଦିଆଯାଇ ନପାରେ। ଏବେଠୁ ଏଥିପ୍ରତି ସଜାଗ ନହେଲେ ଆଗକୁ ଆମରି ହକ୍କୁ ଏମାନେ ଛଡ଼ାଇ ନେବାକୁ ବସିଲେଣି। ଶେଷରେ ଆମ ରାଜ୍ୟର ଜନତାଙ୍କୁ ଏତେ ବୋକା ଭାବିଲେ ଯେ ରାଜଧାନୀ ଛାତି ଉପରେ ଦଳରେ ରଙ୍ଗ ମାରି ବିକିବାକୁ ସାହସ କଲେ। କାଲି ଏମାନଙ୍କୁ ଆମ ରାଜ୍ୟର ଭଦ୍ର ଧଳା ହାତୀମାନେ ଭୋଟ ପାଇଁ ଜମିପଟ୍ଟା ଯୋଗାଇ ଦେବେ, ଏହାପରେ ରାସନ କାର୍ଡ଼। କାଲି ସକାଳେ ଏମାନେ ଆମ ଛାତି ଉପରେ ବସିବାକୁ ବେଶୀ ସମୟ ଲାଗିବ ନାହିଁ। ଏମାନଙ୍କ ବ୍ୟବସାୟ ପାଇଁ ଆମ ରାଜ୍ୟବାସୀଙ୍କ ଉପରେ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏହାକୁ ମୁଁ ନିଜେ ହୃଦୟଙ୍ଗମ କରୁଛି। ଏଣୁ ଆମ ସରକାରଙ୍କୁ ଅନୁରୋଧ, ଖୁବ୍ ଶୀଘ୍ର ଏମାନଙ୍କ ଉପରେ କଟକଣା ଲଗାନ୍ତୁ, ନଚେତ୍ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପାଇଁ ବେଶୀ ସମୟ ଲାଗିବନି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।